ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ ଆମର 9କୁ ଆମେ ଡିସ୍କସନ୍ କରିବା। ଉପପାଦ୍ୟ 8 ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓରେ ଡିସ୍କସନ୍ ହେଇସାରିଛି। ତ ଆମେ ଆଜି କ'ଣ କରିବା ନା ଉପପାଦ୍ୟ 9କୁ ଡିସ୍କସନ୍ କରିବା। ତ ଉପପାଦ୍ୟ 9 କ'ଣ ଅଛି ଦେଖିବା। ଆମର ଉପପାଦ୍ୟ 9 ଅଛି, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଇଟା ଆମେ ପୂର୍ବରୁ ମଧ୍ୟ ଜାଣିଛୁ ଯେ ଯେକୌଣସି ତ୍ରିଭୁଜ ହେବ, ତାର ତିନିଟା ଯାକ କୋଣକୁ ଯଦି ଆମେ ମିଶେଇବା, ତାହେଲେ କେତେ ଡିଗ୍ରୀ ହୋଇଥାଏ ନା 180 ଡିଗ୍ରୀ ହୋଇଥାଏ। ତାକୁ ଆମେ ଆଜି ପ୍ରମାଣ କରିବା, ହେଲା। ତ ଆମର ଏଇଟା ଦିଆହେଇଛି। ତ ଆମେ ପ୍ରଥମେ ଉପପାଦ୍ୟରେ କ'ଣ କରିଥାଏ ନା ଚିତ୍ର ଆମକୁ ଅଙ୍କନ କରିବାକୁ ପଡ଼ିଥାଏ। ତ ଆମେ ପ୍ରଥମେ ଚିତ୍ର ନେଇଯିବା। ଆମର ABC କହିକିରି ଆମର ଗୋଟିଏ ଚିତ୍ର ନେଇଯିବା, ହେଲା। ଏଇଟା ହେଲା ଆମର ଏ, ତାପରେ ହେଲା ବି, ତାପରେ ଆମର ସି। ABC ତ୍ରିଭୁଜ ହେଇଗଲା। ତ ଆମର ଏଠି ଚିତ୍ର ଗଲା। ତାପରେ ଆମେ କ'ଣ କରିବା? ଦତ୍ତରେ କ'ଣ ଅଛି? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି, ମାନେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ। ଏଇ ତ୍ରିଭୁଜ ABC ଏକ ତ୍ରିଭୁଜ, ABC ଏକ କ'ଣ ଅଟେ ନା ତ୍ରିଭୁଜ ଅଟେ, ହେଲା। ABC ଏକ ତ୍ରିଭୁଜ, ହେଲା। ତାପରେ ପ୍ରାମାଣ୍ୟ ପ୍ରମାଣ କରିବାକୁ କ'ଣ କହୁଛି ଆମକୁ? ପ୍ରମାଣ କ'ଣ କହୁଛୁ? କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି, ମାନେ ତିନିଟା ଯାକ ମିଶିକିରି କୋଣ କେତେ ଡିଗ୍ରୀ ବାହାର କର କହିଛି? 180 ଡିଗ୍ରୀ ବାହାର କର କହିଛି। ତ ଆମକୁ 180 ଡିଗ୍ରୀ ଆମକୁ ପ୍ରମାଣ କରିବାର ଅଛି, ହେଲା। ଆମର ଚିତ୍ର ସରିଲା, ଦତ୍ତ ସରିଲା, ପ୍ରାମାଣ୍ୟ ଯାହା ଲେଖିବାର ଥିଲା ଆମେ ଲେଖିଦେଲେ ନେ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଯେହେତୁ ଆମର କ'ଣ କରିବାକୁ ପଡ଼ିବ, ଯେହେତୁ ଆମର ଖାଲି ABC ତ୍ରିଭୁଜ ଅଛି, ତ ଏଠି ଆମେ କ'ଣ କରିବା? ଅଙ୍କନରେ ଆମେ କ'ଣ କରିବା? ଟିକେ ଅଙ୍କନ କରିବାକୁ ପଡ଼ିବ। ଏଠି ଯେଉଁଠି ଅଙ୍କନ ଦରକାର ହୋଇଥାଏ, ସେଠି ଅଙ୍କନ କରିବାକୁ ପଡ଼ିଥାଏ। ନହେଲେ ଆମକୁ ଯଦି ଦରକାର ନହେ, ଆମେ ଅଙ୍କନ କରିବାକୁ ପଡ଼ିବ ନାହିଁ। ତ ଅଙ୍କନ ଏଠି କ'ଣ କରିବା? ଏଠି ଅଙ୍କନ କ'ଣ କରିବା ଦେଖ। ଆମର ଏ ବିନ୍ଦୁରେ ଆମେ କ'ଣ କରିବା? ଆମେ ଏଇଭଳି ଆମେ ଅଙ୍କନ କରିବା, ହେଲା। ଏପଟେ ଆମର ଡି ବିନ୍ଦୁ ରହିବ ଆଉ ଏପଟେ ଆମର ଇ ବିନ୍ଦୁ ରହିବ, ହେଲା। ଏଇଟା ଆମର ଏ ବିନ୍ଦୁ ରହିବ। ତ ଏଠି ଆମେ କ'ଣ ଲେଖିବା କ'ଣ ନା ଡିଇ ଅଙ୍କନ କରାଯାଉ। କ'ଣ କରିବା? ଡିଇ ଅଙ୍କନ କରାଯାଉ। ଡିଇ କ'ଣ କରାଯାଉ? ଅଙ୍କନ କରାଯାଉ। ଡିଇ ରେଖାଖଣ୍ଡ ଆମର କ'ଣ କରାଯାଉ? ଅଙ୍କନ କରାଯାଉ। ଅଙ୍କନ କରାଯାଉ। ଆମେ ଅଙ୍କନ କଲେ ଅଙ୍କନ କରାଯାଉ ଯେପରିକି ଡିଇ ଟା କ'ଣ ହେବ? ସମାନ୍ତର ହେବ କାହାର ସହିତ ନା ଆମର ଏଇ ବିସି ବାହୁ ସହିତ ଆମର ସମାନ୍ତର ହେଉଥିବା କଥା, ହେଲା। ବିସି ବାହୁ ସହିତ ଆମର କ'ଣ ହେବ? ସମାନ୍ତର ହେବ। ହେଲେ କ'ଣ ହେବ? ଏଟା ଡିଇ ର ମଧ୍ୟବିନ୍ଦୁ ହେବ। ଏ କ'ଣ ହେବ? ଡିଇ ର କ'ଣ ହେବ? ମଧ୍ୟବିନ୍ଦୁ। ଡି ର କ'ଣ ହେବ? ଆମର ମଧ୍ୟବିନ୍ଦୁ ହେବ। ଯେପରିକି ଏଠାରୁ ଆମର ଡି ଠାରୁ ଏ ଦୂରତା ଯେତିକି ହେଲା, ତାପରେ ଇ ଠାରୁ ଏ ଠାରୁ ଇ ଦୂରତା ସେତିକି, ହେଲା। ଅବସ୍ଥିତ ମାନେ କ'ଣ ହେବ? ଏଇ ଡି ବିନ୍ଦୁଟା ବି ପାର୍ଶ୍ୱରେ ଅବସ୍ଥିତ ହେବା କଥା, ହେଲା। ଡି ବିନ୍ଦୁଟି ଲେଖିଦିଅ ଏଠି। ଡି ବିନ୍ଦୁଟା ବି ଏସି ରଶ୍ମିର ବି ପାର୍ଶ୍ୱରେ ଅବସ୍ଥିତ ହେବ, ବି ପାର୍ଶ୍ୱରେ ରହିବ, ହେଲା। ବୁଝିହେଲା ଏତିକି? ଦେଖ, ଡିଇ ଆମେ ଅଙ୍କନ କଲେ, ଡିଇ ଅଙ୍କନ କରାଯାଉ ଯେପରିକି ଡିଇ ଟା ସମାନ୍ତର ହେବ ବିସି ସହିତ, ସେପରି ଏଟା ଡିଇ ର ମଧ୍ୟବିନ୍ଦୁ। ଏଟା ଆମର କ'ଣ ହେବ? ଏଇ ଡି ର ମଧ୍ୟବିନ୍ଦୁ ହେବ। ଯେପରିକି ଡି ଠାରୁ ଏତି ଦୂରତା ଯେତିକି, ଏଇ ଠାରୁ ଏଠାରୁ ଇ ର ଦୂରତା ସେତିକି। ଆଉ ଡି ବିନ୍ଦୁଟା ଏଇ ସ୍ପଟରେ କହିବା ନାହିଁ। ଏଇ ଡି ବିନ୍ଦୁଟା ଆମର ଏଇ ଏସି ରଶ୍ମିର ଆମର ଏସି ର କ'ଣ ହେବ? ଆମର ବି ପାର୍ଶ୍ୱରେ ଅବସ୍ଥିତ ଯେପରି ରହିବ, ତାକୁ ଆମେ ଧ୍ୟାନ ଦେବା, ହେଲା। ତାପରେ ଦେଖ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ମୋର ସ୍ପେସ୍ ପାଇଁ କ'ଣ କଲି ମୁଁ? ଏଇ ସାଇଡ୍ରେ ମୋର ସ୍ପେସ୍ ପାଇଁ କ'ଣ କଲି ମୁଁ? ଏଇ ସାଇଡ୍ରେ ଗାର ପକେଇଦେଲି, ହେଲା। ବର୍ତ୍ତମାନ ଆମେ ପ୍ରମାଣ କରିବା। ପ୍ରମାଣ କିପରି ଭାବରେ କରିବା ଦେଖ। ପ୍ରମାଣ ମାନେ ଅଙ୍କନ ଅନୁଯାୟୀ କ'ଣ ହେଲା ନା ବି ବିନ୍ଦୁଟି DAC ର, ମାନେ ଆମର ଡି ବିନ୍ଦୁ ଆମର ଅଙ୍କନ ଅନୁଯାୟୀ ଲେଖିଦେବା ଆମେ। ଅଙ୍କନ ଅନୁଯାୟୀ କ'ଣ ହେଲା? ଆମର ବି ବିନ୍ଦୁଟି ଆମର DAC ର ଆମର କ'ଣ ହେବ? ଅନ୍ତର୍ଦେଶରେ ଅବସ୍ଥିତ ହେବ। DAC ର କୋଣ DAC ର କ'ଣ ହେବ? ଆମର ଅନ୍ତର୍ଦେଶରେ ଅବସ୍ଥିତ ହେବ, ଅନ୍ତର୍ଦେଶରେ ରହିବ, ଅନ୍ତର୍ଦେଶରେ ରହିବ, ହେଲା। କ'ଣ କରିବ ନା ଆମର ଅନ୍ତର୍ଦେଶରେ ରହିବ ମାନେ କ'ଣ ହେବ? ଆମର ଏଇଟା ଯଦି ଆସିଗଲା ତାର ଏଇ ସମତଳଟା, ତାହେଲେ କ'ଣ ହେବ? ଏଇଟା ଆମର ଅନ୍ତର୍ଦେଶରେ ନିଶ୍ଚିତ ଭାବରେ ଆମର ରହିବ, ହେଲା। ଅନ୍ତର୍ଦେଶରେ ଆମର ରହିବ। ହେଲେ ଆମର ବର୍ତ୍ତମାନ ଦେଖ, ହେଲେ କ'ଣ ହେବ? DAE କୋଣ, ଆମର ଏଇ କୋଣଟା DAE କୋଣ, ହେଲା। ତ ଏଇ କ'ଣ ହେବ ନା DA ଆଉ ଇ କହୁଛି ମୋର DAB କୋଣ DAB କୋଣ ପ୍ଲସ୍ ଆମର କ'ଣ ହେବ? DAB କୋଣ ପ୍ଲସ୍ ଆମର କ'ଣ ହେବ ଦେଖ, BAC କୋଣ, BAC କୋଣ is equal to କ'ଣ ହେବ ଦେଖ, ଆମର DAC କୋଣ, ମାନେ ଏଇ କୋଣଟା ଆସିବ। ହେଲା, DAC କୋଣ ଆସିବ। କାହିଁକି ଆସିବ ଦେଖ, ଏଇଟାକୁ ଯଦି ଆମେ କ'ଣ କରିବା, ଆମର ଏଇ କୋଣ ଆଉ ଏଇ କୋଣ ହେଲା, ଆମର ଏଇ କୋଣ ଆଉ ଏଇ କୋଣ ଦେଖ, ଏଇଟା ହେଲେ ଆମର କ'ଣ ହେବ? ଏଇ କୋଣ ସହିତ ଆମର ସମାନ ହେବ। ହେଲା, କାହିଁକି ନା ଆମର ଏଇଟା ଯଦି ବହିସ୍ଥ କୋଣ ରହିଲା, ଆମର ଏଇ ଦୁଇଟା ଆମର ଯେହେତୁ ଅନ୍ତର୍ଦେଶ ରହୁଛି, ମାନେ ଏଇ କୋଣଟା ଆମର ଏଇ କୋଣ ଆଉ ଏଇ କୋଣ ମିଶିକିରି ଆମର ଏଇ ବହିସ୍ଥ କୋଣ ସହିତ ଆମର ସମାନ ହେବ। ହେଲା, ତ ଏଇଟା ଆମର ହେଲା ଇକ୍ୱେସନ ଫାର୍ଷ୍ଟ ନେଇଯିବା। ହେଲା, ସେହିପରି ଦେଖ ଆମର ବର୍ତ୍ତମାନ ଦେଖ, ଆମର ଏସି ରଶ୍ମିର, ଆମର ଏସି ରଶ୍ମିର ଆମର କ'ଣ ହେବ? ଏସି ର ଶୀର୍ଷବିନ୍ଦୁ, ଏସି ର ଶୀର୍ଷବିନ୍ଦୁ କ'ଣ ଏ କାହା ଉପରେ ଅବସ୍ଥିତ? DE ଉପରେ ଅବସ୍ଥିତ। ହେଲା, ଏସି ରଶ୍ମିର, ହେଲା, ଏସି ରଶ୍ମିର ଏ ବିନ୍ଦୁ, ଏସି ରଶ୍ମିର ଏ ବିନ୍ଦୁ କାହା ଉପରେ ଅବସ୍ଥିତ ନା DE ଉପରେ ଅବସ୍ଥିତ। DE ଉପରେ ଅବସ୍ଥିତ। DE ଉପରେ କ'ଣ ଅଛି ନା ଅବସ୍ଥିତ ଅଛି। ହେଲା, DE ଉପରେ ଆମର କ'ଣ ଅଛି? ଆମର ଡି ଏ କୋଣ ଆଉ ଏଇଟା କ'ଣ ହେବେ? କ'ଣ ସନ୍ନିହିତ କୋଣ ହେବେ। ତ ଦୁଇଟା ସନ୍ନିହିତ କୋଣର ପରିମାଣ କ'ଣ ହେବ ଆମର? 180 ଡିଗ୍ରୀ ହେବ। କେତେ ଡିଗ୍ରୀ ହେବ ଆମର? 180 ଡିଗ୍ରୀ ହେବ। ତ ଏଠି ଲେଖିପାରିବା ଆମେ କୋଣ ଏଇଟା ପ୍ରଥମେ DAC, ମାନେ ଏଇ କୋଣ DAC, DAC କୋଣ ପ୍ଲସ୍ ଆମର କ'ଣ ଆସିବ କହ? ଆମର ଏଇ DAC କୋଣ, DAC କୋଣ ପ୍ଲସ୍ BAC କୋଣ, DAC କୋଣ ପ୍ଲସ୍ ଆମର ଆସିଯିବ ଆମର ଏଇଟା ଆମର ଆସିଲା DAC କୋଣ, ଏଇ କୋଣ ଆସିଲା, ତାପରେ ଆମର CAE କୋଣ ନାଇଁ, ଆମର CAE କୋଣ, ସରି, CAE କୋଣ is equal to କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ଏଇଟା ଆମର ରହିଲା ଆମର ସେକେଣ୍ଡ ପଏଣ୍ଟ ନେଇଯିବା। ହେଲା, ଇକ୍ୱେସନ ସେକେଣ୍ଡ ନେଇଯିବା। ଆମର ଦେଖ, ଏ DE ଉପରେ ଅବସ୍ଥିତ ଆସିଲା ମାନେ କ'ଣ ହେବ? ଏଇ କୋଣ ହେଲା ଆମର ଟୋଟାଲ E A C A E କୋଣ, CAE କୋଣ, ଆମର DAC କୋଣ, ମାନେ ଏଇ କୋଣଟା, ଏଇ ଟୋଟାଲ କୋଣଟା ଆମର, ଏଇ ଟୋଟାଲ କୋଣଟା ଆଉ ଏଇ କୋଣଟା ମିଶିକି କେତେ ଡିଗ୍ରୀ ଆମର? 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ କୋଣ ଲାଗି ଆମର କେତେ ଡିଗ୍ରୀ? 180 ଡିଗ୍ରୀ। ହେଲା, ଏଠି ଲେଖିପାରିବା ଆମେ ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ ଲାଗି କେତେ ଡିଗ୍ରୀ ଆମର? 180 ଡିଗ୍ରୀ ଆମର ହେଉଛି। ତ ବର୍ତ୍ତମାନ ଆମେ ଇକ୍ୱେସନ ଫାର୍ଷ୍ଟକୁ ଦେଖିବା ହେଲେ କ'ଣ ହେବ? ବର୍ତ୍ତମାନ ସମୀକରଣ ଫାର୍ଷ୍ଟ ଓ ସେକେଣ୍ଡରୁ, ବର୍ତ୍ତମାନ ଇକ୍ୱେସନ ଫାର୍ଷ୍ଟ ଓ ଇକ୍ୱେସନ ଆମର ଟୁରୁ କ'ଣ ପାଇବା ଦେଖ। ଫାର୍ଷ୍ଟ ଓ ସେକେଣ୍ଡରୁ ଆମର ବର୍ତ୍ତମାନ ଦେଖ ପାଇବା କେତେ? ବର୍ତ୍ତମାନ ଇକ୍ୱେସନ ଫାର୍ଷ୍ଟ ଓ ସେକେଣ୍ଡରୁ ଆମେ କ'ଣ ପାଇବା ଦେଖ। ଇକ୍ୱେସନ ଫାର୍ଷ୍ଟ ଓ ସେକେଣ୍ଡରୁ ଆମର କ'ଣ ଲେଖିବା ଆମର ଦେଖ, ଇକ୍ୱେସନ ଫାର୍ଷ୍ଟ କ'ଣ ଦେଇଛି ଆମର? ଦିଆହେଇଛି କେତେ ନା DAB plus BAC ହେଲା is equal to କେତେ ଆମର? DAC ଅଛି। କେତେ ଅଛି ଆମର? DAC। ତ ଆମର ଫାର୍ଷ୍ଟ ଆମର DAC ଆମର ଲେଖା ହୋଇଛି। ତ ଆମର ଏଠି ଆଉ ଥରେ DAC ଲେଖିବା ଦରକାର ନାହିଁ। DAB plus BAC is equal to ଯେହେତୁ DAC ଅଛି, ତାପରେ ତମେ ଦେଇଛି କେତେ? DAC ରହିଲା କେତେ ଆମର? CAE କୋଣ, CAE is equal to କେତେ ଡିଗ୍ରୀ? 180 ଡିଗ୍ରୀ। ହେଲା, କେତେ ଡିଗ୍ରୀ? 180 ଡିଗ୍ରୀ। ତ ଆମେ ଏଇଟା ଲେଖିଯିବା ଆମର କେତେ? ଇକ୍ୱେସନ ଆମେ ଥାର୍ଡ ନେଇଯିବା। କ'ଣ କରିବା ଆମେ? ଇକ୍ୱେସନ ଥାର୍ଡ ନେଇଯିବା। ଦେଖ, ଆମର ଏଠି କନଫ୍ୟୁଜ ହୁଅନି, DAB plus BAC is equal DAC। ତ DAB plus BAC ମୁଁ ଲେଖିଦେଲି। ତାପରେ ଦେଖ, ପୁଣି DAC ଦିଆହେଇଛି। DAC ଜାଗାରେ ଆମର କ'ଣ ଅଛି? DAB plus BAC। ତ ଆମକୁ ଲେଖିବାକୁ ପଡ଼ିବ ନାହିଁ। ତାପରେ ଲେଖିବା CAE। ତ CAE is equal to କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ହେଲା, ତ ଆମର ଇକ୍ୱେସନ ଥାର୍ଡ ହେଇଗଲା। ବର୍ତ୍ତମାନ ଦେଖ, ଆମର DE ସମାନ୍ତର BC, DE ସମାନ୍ତର କ'ଣ ଅଛି ଆମର? BC ଅଛି। DE ସମାନ୍ତର ଆମର BC ହେଲେ ଆମର ଦେଖ, ବର୍ତ୍ତମାନ ଦେଖିବା ଆମର DE ଆମର ସମାନ୍ତର କାହାର ସହିତ? ଆମର BC ସହିତ ସମାନ୍ତର ହେଲେ DE ସମାନ୍ତର BC, DE ସମାନ୍ତର BC ହେଲେ ଆମର ଯଦି AB ଟା ଛେଦକ ହେଲା କ'ଣ ହେବ? AB ଟା ଛେଦକ, AB ଆମର କ'ଣ ହେବ? ଛେଦକ। AB ଛେଦକ ହେଲେ ଆମର କ'ଣ ବାହାରୁଛି ଦେଖ। AB ଟା ଯଦି ଆମର ଛେଦକ ହେଲା ହେଲେ ଆମର କ'ଣ ଆସିବ? ଆମର DAB is equal to ABC କୋଣ, DAB କୋଣ is equal to ଦେଖ ଏଇ କୋଣ DAB କୋଣ is equal to ଆମର କ'ଣ ହେବ? ABC କୋଣ। ଏଇ କୋଣ, ଏଇ କୋଣ ଆଉ ଏଇ କୋଣକୁ ଦେଖ। ହେଲା, DAB is equal to କ'ଣ ହେବ ଆମର? ABC କୋଣ ସମାନ ହେବେ। କାହିଁକି ସମାନ ହେବେ ଦେଖ, ଆମର ଏଇ କୋଣ ଆଉ ଏଇ କୋଣକୁ ଦେଖିଲେ କ'ଣ ହେବ ଆମର? ଏକାନ୍ତର କୋଣ। ଯେହେତୁ ଆମର ଏଇଟା ଛେଦକ, କେବଳ ଏଇଭଳିଆ ଯଦି ଆସିବ, ଏଇଭଳି ଆସିଲା ହେଲେ ଏଇଟା କ'ଣ ହେଲା? ଛେଦକ ହେଲେ ଆମର ଏଇପଟେ ଏମିତି ଅଛି, ତ ଏଇଟା ଆସିଲା BC ଅଛି ଏଇଟା, ତ ଏଇ କୋଣ ଆଉ ଏଇ କୋଣଟା କ'ଣ ହେବି ଆମର? ଏକାନ୍ତର କୋଣ ହେବି। କ'ଣ ହେବି ଆମର?
ଏଇ କୋଣ ଆଉ ଏଇ କୋଣଟା କ'ଣ ହେବେ? ଆମର ଏକାନ୍ତର କୋଣ ହେବେ। ତ ଏଠି ଲେଖିପାରିବା ଆମେ ଏକାନ୍ତର କୋଣ, ଏକାନ୍ତର କୋଣ କହିକିରି, ହେଲା। ଏକାନ୍ତର କୋଣ କହିକିରି ଆମେ ଲେଖିପାରିବା, ହେଲା। ଏଇଟାକୁ ଆମେ ଲେଖିବା କେତେ ଆମର IV, ହେଲା। କେତେ ନମ୍ବର ଏଇଟା ଆମେ ଆମର IV କହିକିରି ଆମର ନେଇଯିବା, ହେଲା। ସେହିପରି କ'ଣ ହେବ? ପୁନଶ୍ଚ ବା ସେହିପରି ଆମେ ଲେଖିପାରିବା କେତେ ନା ଆମର DE ସମାନ୍ତର BC। ପୁଣି ଲେଖିପାରିବା DE ସମାନ୍ତର ଆମର BC ହେଲେ ଆମର କ'ଣ ହେବ? AC ଟା ଯଦି ଛେଦକ ହେଲା, AC କ'ଣ ହେଲା ଯଦି ଆମର ଛେଦକ, AC ଛେଦକ ହେଲେ କ'ଣ ହେବ? AC ଯଦି ଛେଦକ ହେଲା ହେଲେ ପୁଣି ଦେଖ ଏଇ କୋଣ ଆଉ ଏଇ କୋଣ ହେବ, ପୁଣି ଏକାନ୍ତର କୋଣ ହେବେ। କ'ଣ କେଉଁ କୋଣ କହ? EAC କୋଣ, ଆମର EAC କୋଣ, EAC କୋଣ ବା CAE କୋଣ, CAE କୋଣ, CAE କୋଣ ପ୍ଲସ୍ ଆମର କ'ଣ ହେବ? ଦେଖ ଆମର ACB କୋଣ, ACB କୋଣ, ଓ ସରି ACB ହେଲା, ACB CAE କୋଣ ପ୍ଲସ୍ ACB କୋଣ ତ ସମାନ ହେବେ। କାହିଁକି? ପୁଣି ଏଇଟା ବି କ'ଣ ହେବେ ଆମର, ଏଇ ଦୁଇଟା ବି କ'ଣ ହେବେ ଆମର ଏକାନ୍ତର କୋଣ ହେବେ। ଏଠି ବି ଲେଖିପାରିବା ଆମେ କ'ଣ ନା ଏକାନ୍ତର କୋଣ କହିକିରି, ଏକାନ୍ତର କୋଣ କହିକିରି, ହେଲା। ତ ଏଇଟା ଆମେ ନେଇଯିବା କେତେ ଆମର ଭି କହିକିରି, ହେଲା। ଇକ୍ୱେସନ ଭି 5 ନେଇଯିବା, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖ ଏଠି 180 ଡିଗ୍ରୀ ହେଲା, ତ ଆମେ କ'ଣ କରିବା? ଆମେ ଇକ୍ୱେସନ ଥାର୍ଡକୁ ଆମର ଥାର୍ଡ, ଫୋର ଆଉ ଫାଇଭକୁ ନେଇଗଲେ ଆମର ଯେହେତୁ 180 ଡିଗ୍ରୀ ଆମର ବାହାର କରିବାର ଅଛି, ତ ଆମେ ଏଠି କ'ଣ କରିବା? ଆମର ଏଠି DAB plus BAC ଏଟାକୁ ନେଇକରି ଆମର DAB ଜାଗାରେ ଆମେ ଲେଖିପାରିବା ABC ଲେଖିପାରିବା, ତାପରେ CAE ଜାଗାରେ ଲେଖିପାରିବା ଆମର ACB ଲେଖିପାରିବା, ହେଲା। ଏଠି ଆମେ ଲେଖିପାରିବା। ତ ଇକ୍ୱେସନ ଥାର୍ଡ ରୁ ତ ବର୍ତ୍ତମାନ ଆମେ କ'ଣ କରିବା? ମୋର ସ୍ପେସ୍ ପାଇଁ କ'ଣ କରୁଛୁ, ମୁଁ ଏଇ ସାଇଡ୍ରେ ଲିଭଉଛି ଟିକେ, ହେଲା। 5 ରୁ ଇକ୍ୱେସନ ସମୀକରଣ ଥାର୍ଡ, ଫୋର ଓ 5 ରୁ, ମାନେ 3, 4, 5 ସମୀକରଣ ତୃତୀୟ, ଚତୁର୍ଥ, ପଞ୍ଚମର ପାଇପାରିବା କ'ଣ? ଆମର ଏଠି ଦେଖ DAB plus BAC plus CA is equal to 180 degree। ତ ଆମର DAB plus BAC plus CAE is equal to ଆମର 180 ଡିଗ୍ରୀ, ଇକ୍ୱେସନ ଥାର୍ଡରେ ଆମର ଅଛି। ତ ଆମେ ଏଠି ଲେଖିପାରିବା DAB is equal to ABC ଅଛି। ଆମେ ଲେଖିପାରିବା DAB ଜାଗାରେ ଆମେ ଲେଖିପାରିବା କେତେ ନା ଆମେ ଲେଖିପାରିବା ABC plus ଆମର ଦେଖ BAC ଟା ଆମର BAC ରହୁ, ହେଲା, BAC plus CAE, CAE ଜାଗାରେ ଆମେ ଲେଖିପାରିବା କେତେ ନା ACB, ACB is equal to କେତେ ଡିଗ୍ରୀ? 180 ଡିଗ୍ରୀ ହେଲା। କାହିଁକି ହେଲା? ଏଠି ତୁମେ ଲେଖିପାରିବ, ଯେହେତୁ ଆମେ ଇକ୍ୱେସନ ଥାର୍ଡ, ଫୋର, ଫାଇଭ ନେଇଯାଇଛୁ, ତ ଆମେ ଏଠି ଲେଖିପାରିବା ସମୀକରଣ ଥାର୍ଡ ରୁ କ'ଣ ଅଛି ନା DAB is equal to ଲେଖିପାରିବ, ଏଠି ସାଇଡରେ ଲେଖିଦିଅ ଏଟା ABC, ଆଉ ଇକ୍ୱେସନ ଆମର ଏଇଟା ସରି ଆମର ଇକ୍ୱେସନ ଏଇଟା ଫୋର ରୁ ଇକ୍ୱେସନ ଫୋର ତ ଏଇଟା ଆମର ଇକ୍ୱେସନ ଫାଇଭ ରୁ କ'ଣ ହେବ? ଇକ୍ୱେସନ ଫାଇଭ ରୁ କ'ଣ ଅଛି ନା CAE is equal to ଆମର ଅଛି ACB ଆମେ ପାଇଛୁ, ହେଲା। ଏଠି ଲେଖିଦିଅ କେତେ ଡିଗ୍ରୀ ହେଲା ଆମର 180 ଡିଗ୍ରୀ। ତ ଏ କୋଣ, ବି କୋଣ, ଏ କୋଣ ଆଉ ସି କୋଣ, ଦେଖ ଏଠି ଆମର ମିଡିଲ ଟର୍ମ ଫର୍ମ ନିଆଯାଏ, ବି କୋଣ, ଏ କୋଣ ଆଉ ସି କୋଣ କେତେ ଡିଗ୍ରୀ ହେଲା ଆମର 180 ଡିଗ୍ରୀ ହେଇଗଲା। ତ ଇମ୍ପ୍ଲାଇଜ ଲେଖିପାରିବ ଏଠି ଆମେ ଏଟାକୁ ଏ କୋଣ ଅଛି ପ୍ରଥମେ ଲେଖିଦେବା ବି ଚଳିବ, BAC କୋଣ ପ୍ଲସ୍ ଆମର ଏ କୋଣ ABC, ଏଟା ବି କୋଣ ହେଲା, ତାପରେ ଏଟା ହେଲା ACB କୋଣ is equal to କେତେ ଡିଗ୍ରୀ? 180 ଡିଗ୍ରୀ। ପୁଣି ଏଟାକୁ ବି ଆମେ ଚାହିଁବା ଲେଖିଦେବା ଏ କୋଣ ପ୍ଲସ୍ ଏଠି ମଝିରେ ବି ଅଛି, ବି ଅଛି, ବି କୋଣ ପ୍ଲସ୍ ଏଠି କ'ଣ ହେଲା ଆମର ସି କୋଣ is equal to କେତେ ଡିଗ୍ରୀ ଆମର 180 ଡିଗ୍ରୀ। ଯେଉଁଟା ଆମର ଏଠି ମୁଁ ସ୍ପେସ୍ ପାଇଁ ଲେଖିଦେଇଛି, ଆମର ଚିତ୍ର ଥିଲା ଏଇଟା ଦତ୍ତ ପ୍ରାମାଣ୍ୟ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି is equal to କେତେ ଡିଗ୍ରୀ ଲେଖା ହେଇଥିଲା ଆମର 180 ଡିଗ୍ରୀ ଲେଖା ହେଇଥିଲା, ଯାହା ଆମେ ଏବେ ବି କ'ଣ କରିଛେ ନା ଆମେ ପ୍ରମାଣିତ କରିଦେଲି, ପ୍ରମାଣିତ ହେଲା। ଏଇଟା ବର୍ତ୍ତମାନ ହେଇଗଲା କ'ଣ ନା ପ୍ରମାଣିତ। ତ ଆମର କିଛି ଆମର କନଫ୍ୟୁଜ ହେବାର ନାହିଁ। ଗୋଟିଏ ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ପ୍ରମାଣ କର କୁହାଯାଇଥିଲା। ତ ଆମେ ପ୍ରଥମେ ABC ତ୍ରିଭୁଜ ନେଇଯିବା, ତାପରେ ଦତ୍ତ କ'ଣ ଅଛି ଗୋଟେ ABC ଏକ ତ୍ରିଭୁଜ ଲେଖିଦେବା, ଦେଖ ଆମର ଲେଖା ହେଇଛି। ତାପରେ ପ୍ରାମାଣ୍ୟ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to କେତେ? 180 ଡିଗ୍ରୀ। ତାପରେ ଆମେ ପ୍ରମାଣ ଆମେ ତାପରେ ଏଠି ଆମେ ଅଙ୍କନ କରିବାକୁ ପଡିছে। ତ ଅଙ୍କନ କ'ଣ କଲେ ନା DE ଅଙ୍କନ କରାଯାଉ, ଯେପରି DE ସମାନ୍ତର BC, ଆଉ ଏଟା ହେଲା DE ର ମଧ୍ୟବିନ୍ଦୁ, ଯଦି ଡି ଠାରୁ ଏ ର ଦୂରତା ଯେତିକି, ଏ ଠାରୁ ଏ ର ଦୂରତା ସେତିକି, ଆଉ ଡି ବିନ୍ଦୁଟା ବି AC ରଶ୍ମିର ବି ର କ'ଣ ହେବ ବି ପାର୍ଶ୍ୱରେ ହିଁ ରହିବ, ସେତିକି ଲେଖିବା। ତାପରେ ଆମେ ପ୍ରମାଣ କରିଛେ ଅଙ୍କନ ଅନୁଯାୟୀ ବି ବିନ୍ଦୁ ର DAC ର ଆମର ଅନ୍ତର୍ଦେଶ ରହିଛି କ'ଣ DAB plus ଆମର କ'ଣ BAC is equal to କ'ଣ ଆମର ଏଇ ବହିସ୍ଥ କୋଣ DAC ଟା ହେଲା। ତାପରେ ଏଠି AC ର ବୈଧ ବିନ୍ଦୁ ଏଇଟା ଆମର କରାହେଇଛି, ତାପରେ ସନ୍ନିହିତ ପରିପୂରକ, ତାପରେ ଆମର ତିନିଟା କୋଣ 80 180 ଡିଗ୍ରୀ, ତାପରେ ସମାନ୍ତର ନେଇକରି ଛେଦକ ଦୁଇଟାକୁ ବାହାର କରିଦେଲେ ଆମର ଯେଉଁ ବାହାରୁଛି, ତାପରେ ଏଇ ଇକ୍ୱେସନ୍ ଥାର୍ଡ ଫୋର୍ଥ ଫୋର୍କୁ କମ୍ପେୟାର କରିଦେଲେ ଆମର ପ୍ରମାଣିତ ବାହାରି ଯାଉଛି। ହେଲା, ତ କନଫ୍ୟୁଜ୍ ହେବାର ନାହିଁ, ଆରାମସେ ଆମେ ବୁଝିବା ଆଉ କରିବା। ହେଲା, ତ ଏଇଟା ଥିଲା ଆମର ଉପପାଦ୍ୟ 9। ତ ନେକ୍ସଟ ଉପପାଦ୍ୟକୁ କ'ଣ କରିବା, ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର ନ୍ୟୁ ନମ୍ବର ଭିଡ଼ିଓ notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।